ଦର୍ଶକ ବନ୍ଧୁ, ବାତ୍ୟା ଦାନାର ମୁକାବିଲା ପାଇଁ ସରକାର ସବୁଥିରେ ପ୍ରସ୍ତୁତି କରୁଛନ୍ତି, ପ୍ରତ୍ୟେକ ବିଭାଗକୁ ନେଇକି ପ୍ରସ୍ତୁତି କରୁଛନ୍ତି। ଏସ୍ଆରସି ଏବଂ ରାଜସ୍ୱ ମନ୍ତ୍ରୀଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ଆଲୋଚନା କରିଛନ୍ତି। ଘଣ୍ଟାକୁ ଘଣ୍ଟା କୁହନ୍ତୁ, ପରବର୍ତ୍ତୀ ସମୟରେ ନିର୍ଦ୍ଦିଷ୍ଟ ଭାବରେ ସମୟରେ ସେମାନେ ମଧ୍ୟ ବ୍ରିଫ୍ କରୁଛନ୍ତି ଗଣମାଧ୍ୟମକୁ। ବୈଠକ ପରେ ସୁରେଶ ପୂଜାରୀ କହିଛନ୍ତି, ଏବେ ସୁଦ୍ଧା 6244ଟି ରିଲିଫ ସେଣ୍ଟର ପ୍ରସ୍ତୁତ ସରିଲାଣି। 10 ଲକ୍ଷ ଲୋକଙ୍କୁ ଥଇଥାନ ପାଇଁ ମଧ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି। ସମ୍ଭାବ୍ୟ ବାତ୍ୟା ଅଞ୍ଚଳର 8647 ଗର୍ଭବତୀ ମହିଳାଙ୍କୁ ମଧ୍ୟ ସ୍ଥାନାନ୍ତରଣ କରାଯାଇଛି। 51 ଓଡ୍ରାଫ୍ ଟିମ୍, 178 ଫାୟାର ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ କରାଯିବ। ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ପୂର୍ବତନ ଜିଲ୍ଲାପାଳଙ୍କୁ ମଧ୍ୟ ନଜର ରଖିବାକୁ କୁହାଯାଇଛି। ପ୍ରଭାବିତ ହେବାକୁ ଥିବା ଅଞ୍ଚଳର ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ କେମିତି ପହଞ୍ଚିଯିବ ସେ ବ୍ୟବସ୍ଥା ହେଇଛି। ପଶୁ ସମ୍ପଦ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ପଶୁ ସମ୍ପଦକୁ ସୁରକ୍ଷା ଦେବାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଖାଦ୍ୟ ପାଇଁ ମଧ୍ୟ ସମସ୍ତ ପ୍ରସ୍ତୁତି ହୋଇଛି। ବାତ୍ୟା ଆଶ୍ରୟସ୍ଥଳକୁ ଆସିବା ସହିତ ଭୟଭୀତ ନ ହେବାକୁ ସୁରେଶ ପୂଜାରୀ କହିଛନ୍ତି, କାହିଁକିନା ଲୋକମାନେ ବାତ୍ୟା ଆଶ୍ରୟସ୍ଥଳକୁ ଆସିବା ପାଇଁ ଅମଙ୍ଗ ହୁଅନ୍ତି। ନିଜର ଭିଟାମାଟି ଛାଡ଼ିକି, ନିଜର ଘର ଛାଡ଼ିକି, ନିଜର ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଗୁରୁତ୍ୱପୂର୍ଣ୍ଣ ଜିନିଷ ଛାଡ଼ିକି ସେମାନେ ପ୍ରଭାବିତ ଅଞ୍ଚଳରୁ ବାହାରିକି ବାତ୍ୟା ଆଶ୍ରୟସ୍ଥଳକୁ ଆସିବା ପାଇଁ ଅମଙ୍ଗ ହୁଅନ୍ତି। ତେଣୁ ଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଯେ କିଭଳି ଭାବରେ ଏ ବାତ୍ୟା ଆଶ୍ରୟସ୍ଥଳୀକୁ ସେମାନେ ଆସିବେ, ଅଧିକରୁ ଅଧିକ ଲୋକଙ୍କୁ ଅଣାଯିବ, ତାହା ହେଉଛି ଦର୍ଶକ ବନ୍ଧୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏସବୁ ଭିତରେ ସରକାର ଯେଉଁ ବ୍ୟାପକ ପ୍ରସ୍ତୁତି କରୁଛନ୍ତି ବାତ୍ୟା ପାଇଁ, ଦାନାର ମୁକାବିଲା ପାଇଁ ଯୋଜନା, ଏସ୍ଆରସି ଆଉ ବିଭାଗୀୟ ଅଧିକାରୀଙ୍କ ସହିତ ମନ୍ତ୍ରୀ ସୁରେଶ ପୂଜାରୀ ଆଲୋଚନା କରିଛନ୍ତି। ଲାଇନ୍ ଡିପାର୍ଟମେଣ୍ଟ ସହିତ ଆଲୋଚନା କରାଯାଇଛି। ଏବେ ସୁଦ୍ଧା 6244ଟି ରିଲିଫ ସେଣ୍ଟର ଏହାରି ଭିତରେ ପ୍ରସ୍ତୁତ ସରିଲାଣି, ଯେଉଁ ରିଲିଫ ସେଣ୍ଟରରେ ଲୋକଙ୍କୁ କିଭଳି ଭାବରେ ଦିଆଯିବ ସବୁ ପ୍ରକାରର ବ୍ୟବସ୍ଥା। 10 ଲକ୍ଷ ଲୋକଙ୍କୁ ଥଇଥାନ ପାଇଁ ସରକାର ପ୍ରସ୍ତୁତ କରିଛନ୍ତି। 1 ମିଲିୟନ ଲୋକ ଥଇଥାନ ହେବେ। ସମ୍ଭାବ୍ୟ ବାତ୍ୟା ଅଞ୍ଚଳର 8647 ଗର୍ଭବତୀ ମହିଳାଙ୍କୁ ମଧ୍ୟ ସ୍ଥାନାନ୍ତରଣ ହେଉଛି। ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସେମାନେ ବେଶୀ ସମ୍ବେଦନଶୀଳ। 51 ଓଡ୍ରାଫ୍ ଟିମ୍ କଥା କୁହନ୍ତୁ, 178 ଫାୟାର ଟିମ୍ ମଧ୍ୟ ମୁତୟନ ହେଉଛନ୍ତି। ଏ ବାତ୍ୟାକୁ ମୁକାବିଲା କରିବା ପାଇଁ, ଲୋକଙ୍କୁ ସହଯୋଗ କରିବା ପାଇଁ, ପ୍ରଶାସନକୁ ସହଯୋଗ କରିବା ପାଇଁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ ହେଉଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଭାବିତ ହେବାକୁ ଥିବା ଲୋକଙ୍କ ପାଖରେ ରନ୍ଧା ଖାଦ୍ୟ କେମିତି ପହଞ୍ଚାଯାଇ ପାରିବ ସେ ବ୍ୟବସ୍ଥା ମଧ୍ୟ ସରକାର କରୁଛନ୍ତି। କିଛି ବି ଅସୁବିଧା ଯେମିତି ନ ହେବ, ସରକାର ସେ ଦିଗରେ ଧ୍ୟାନ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଏ ବକ୍ତବ୍ୟ, ଏ ବାଇଟ୍ ସେମାନେ ରଖିଛନ୍ତି। ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ପୂର୍ବତନ ଜିଲ୍ଲାପାଳଙ୍କୁ ମଧ୍ୟ ବାତ୍ୟା ଦାୟିତ୍ୱ ଦିଆଯାଇଛି। ମୁଁ ଯେମିତି କହୁଥିଲି, 6 ଆଇଏସ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ପୂର୍ବ ଅଭିଜ୍ଞତା ସେ ଜିଲ୍ଲାମାନଙ୍କରେ ରହିଛି। ଅନୁଭୂତି ଦୃଷ୍ଟିକୋଣରୁ 6ଟି ଜିଲ୍ଲାର ଆଇଏସ୍କୁ ଏ ଦାୟିତ୍ୱ ପ୍ରଦାନ କରାଯାଇଛି। ଏ ଭିତରେ ଯାମିନୀ ଷଡ଼ଙ୍ଗୀଙ୍କ ପର୍ଯ୍ୟନ୍ତ ମଧ୍ୟ ଅଛନ୍ତି, ସମର୍ଥ ବର୍ମାଙ୍କ ଭଳି ଆଇଏସ୍ ମଧ୍ୟ ଅଛନ୍ତି, ଯେଉଁମାନେ ପୂର୍ବରୁ ଭିନ୍ନ ଭିନ୍ନ ଜାଗାରେ ତାଙ୍କର ଦାୟିତ୍ୱ ସମ୍ଭାଳିଛନ୍ତି। ବିଶେଷ କରି ଯଦି ଆପଣ ଦେଖିବେ, ଯେଉଁ ଉପକୂଳବର୍ତ୍ତୀ ଯେଉଁ 6 ଜିଲ୍ଲା ରହିଛି, ଆପଣ କେନ୍ଦ୍ରାପଡ଼ା ଠାରୁ ଆରମ୍ଭ କରିକି ବାଲେଶ୍ୱର ପର୍ଯ୍ୟନ୍ତ କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, କାହିଁକିନା ପବନ ଯେତେବେଳେ ସେଇପଟେ ଦେଇକି ଯାଏ ମୟୂରଭଞ୍ଜକୁ ମଧ୍ୟ ବିଶେଷ ପ୍ରଭାବିତ କରେ, ବର୍ଷା ପବନ ମଧ୍ୟ ପ୍ରଭାବିତ କରେ। ଆମେ ସୁରେଶ ପୂଜାରୀ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣିନେବା।
ବର୍ତ୍ତମାନ ସୁଦ୍ଧା ଆପଣଙ୍କର 51ଟି ଓଡ୍ରାଫ୍ ଟିମ୍ ଡିପ୍ଲଏଡ୍ ହେଇସାରିଲେଣି ଭଲନେରେବୁଲ୍ ଡିଷ୍ଟ୍ରିକ୍ଟମାନଙ୍କୁ। 178 ଫାୟାର ସର୍ଭିସେସ୍ ଟିମ୍ ସେମାନେ ମଧ୍ୟ ଡିପ୍ଲଏଡ୍ ହେଇସାରିଲେଣି। 40ଟି ଫାୟାର ସର୍ଭିସେସ୍ ଟିମ୍ ରାସ୍ତାରେ ଅଛନ୍ତି, ସେମାନେ ଆସନ୍ତାକାଲି ଭଲନେରେବୁଲ୍ ପଏଣ୍ଟରେ ସବୁ ପହଞ୍ଚିଯିବେ। 20 NDRF team ଏମାନଙ୍କୁ ମୋବିଲାଇଜ୍ ହେଇସାରିଲାଣି, 19ଟା ଟିମ୍ ଡିପ୍ଲଏଡ୍, ଗୋଟିଏ ଟିମ୍ ରିଜର୍ଭ ଅଛନ୍ତି। ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ଯେଉଁମାନେ ସବୁ ଏ କାମରେ ଡିପ୍ଲଏଡ୍ ରହିବେ ସେମାନଙ୍କର ବୋର୍ଡ଼ିଂ ଏବଂ ଲଜିଂ ପାଇଁ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିବ। ସେ କ୍ରମରେ ଜିଲ୍ଲା ୱାଇଜ୍ ଯଦି ଆପଣଙ୍କ ପାଖକୁ ତଥ୍ୟ ଦରକାର, ତାହେଲେ NDRF team ବାବଦରେ ମୁଁ କହିବା ପାଇଁ ଚାହେଁ, ପୁରୀରେ 2ଟା NDRF team, ଜଗତସିଂହପୁରରେ 3ଟା NDRF team, କେନ୍ଦ୍ରାପଡ଼ାରେ 3ଟା NDRF team, ଭଦ୍ରକରେ 3ଟା, ବାଲେଶ୍ୱରରେ 3ଟା, ମୟୂରଭଞ୍ଜରେ 2ଟା, କଟକରେ ଗୋଟିଏ, ଯାଜପୁରରେ ଗୋଟିଏ, କେନ୍ଦୁଝରରେ ଗୋଟିଏ, ଏଭଳିଆ ଡିପ୍ଲୟମେଣ୍ଟ ହେଉଛି NDRF। ODRFର ମଧ୍ୟ ଗଞ୍ଜାମରେ 3ଟା, ପୁରୀରେ 6ଟା, ଜଗତସିଂହପୁରରେ 6ଟା, କେନ୍ଦ୍ରାପଡ଼ାରେ 6ଟା, ଭଦ୍ରକରେ 6ଟା, ବାଲେଶ୍ୱରରେ 6ଟା, ମୟୂରଭଞ୍ଜରେ 6ଟା, କଟକରେ 3ଟା, ଖୋର୍ଦ୍ଧାରେ 6ଟା, ଯାଜପୁରରେ 3ଟା, ଏଭଳିଆ 51ଟା ଟିମ୍ ଡିପ୍ଲଏଡ୍ ହେଇସାରିଲେଣି। ଜିଲ୍ଲାପାଳ ଏବଂ ତାଙ୍କର ସହଯୋଗୀମାନେ ଜିଲ୍ଲାରେ ସେମାନେ ନିଖୁଣ ଭାବରେ ଆୟୋଜନ କରିଛନ୍ତି।
ଅନଇଣ୍ଟରପ୍ଟେଡ୍ ୱାଟର ସପ୍ଲାଏ କେମିତି ରିଲିଫ ସେଣ୍ଟରମାନଙ୍କୁ ହେଇପାରିବ।